ସିଏ କ'ଣ ଜାଣିବେ ପାରିକୁଦ ଲୋକଙ୍କ ଦୁଃଖ? ପାରିକୁଦ ଭିତରେ ଗୋଟେ ଭଲ ସ୍କୁଲ କଲେ, ପାରିକୁଦ ଭିତରେ ଗୋଟେ ଭଲ ମହାବିଦ୍ୟାଳୟ ତିଆରି କଲେ, ପାରିକୁଦର ପିଲା ପାଠ ପଢ଼ିବା ପାଇଁ ଯିବ କ'ଣ ଆସ୍କା ଯାଇକି ବ୍ରହ୍ମପୁର ଯିବ, ନହେଲେ ପୁରୀ ଆସିବ। ଘର ଦ୍ୱାର ଛାଡ଼ି ବାପା ମା ଯାଇ ଘର ଭଡ଼ା ନେଇ ପୁରୀରେ ଆଉ ବ୍ରହ୍ମପୁରରେ ରହିକି ପିଲାଙ୍କୁ ପାଠ ପଢ଼ୁଛନ୍ତି। ପାରିକୁଦରେ ଯାହାର ଦେହ ଖରାପ ହେବ, ସିଏ ଯିବେ ବ୍ରହ୍ମପୁର ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବା ପାଇଁ। ଅଧା ଲୋକ ତ ମୋର ବନ୍ଧୁବାନ୍ଧବ ବି ଚାଲି ଯାଇଛନ୍ତି ରାସ୍ତାରେ ଗଲାବେଳକୁ ଏମର୍ଜେନ୍ସି ସିଚୁଏସନରେ। ପାରିକୁଦ ଭିତରେ କେତେ ଲୋକ ରହୁଛନ୍ତି, କେତେ ବଡ଼ ଗାଁ, ଗୋଟିଏ ବ୍ଲକ, ସେଠି ପୁଣି ଗଡ଼ ରାଜପ୍ରସାଦ ଅଛି। ଏତେ ସବୁ ଜିନିଷ ଥିଲା ପରେ ବି ସେଠି କୌଣସି ପ୍ରକାର ବିଧି ବ୍ୟବସ୍ଥା କଲେନି ଲୋକଙ୍କ ସୁବିଧା ପାଇଁ। ପାରିକୁଦଟା ଗୋଟେ ଟୁରିଜିମ୍ ହବ୍ ହେଇପାରିଥାନ୍ତା, ଏଠି ଟୁରିଜିମ୍ ହବ୍ କରିବାକୁ ଦେଲେନି ପାରିକୁଦକୁ। ପାରିକୁଦକୁ ସବୁବେଳେ ନେଗ୍ଲେକ୍ଟ କଲେ ଆଉ ଇଲେକ୍ସନ ସମୟରେ ଯାଇ ଲୋକଙ୍କୁ ମିଛ କହି ଭୁଆଁ ବୁଲୁଛନ୍ତି।